Hello friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଯେଉଁମାନେ ମୋର କାଲି ଭିଡ଼ିଓଟା ଦେଖିଥିବେ, ସେମାନେ ଜାଣିଥିବେ ମୁଁ କହିଥିଲି କି ମୋର ଟିକେ ଅନୁଗୁଳରେ କାମ ଅଛି, ମୋ ସାର୍ଟିଫିକେଟ୍ ପାଇଁ, ମାନେ ରିସିଭ୍ କରିବା ପାଇଁ, ସାର୍ଟିଫିକେଟ୍ କଲେକ୍ଟ କରିକି ଆଣିବା ପାଇଁ କଲେଜରୁ। ତ ଯେମିତି ୟା ଟିକେ ଆଗରୁ ଭିଡ଼ିଓଟା ଚାଲିଥିବ, ଦେଖିଥିବେ ମୁଁ ଅନୁଗୁଳ ବସ୍ ଷ୍ଟାଣ୍ଡ ଯାଇଥିଲି ଆଉ କଲେଜର ଟିକେ ଗୋଟେ ଭିଡ଼ିଓଟେ ବାସ୍ କମ୍ 20-30 ସେକେଣ୍ଡର ନେଇଥିଲି, 20 ସେକେଣ୍ଡର ବୋଧେ, that's ଇଟ୍। ତା ଆଗକୁ ମୁଁ ଭିଡ଼ିଓ ହିଁ ବନେଇ ପାରିନଥିଲି। ଯେଉଁ କାମରେ ଯାଇଥିଲି, କାମଟା ବି ବିଲକୁଲ ବି ହେଲାନି ଆଜି। ତ ସେଇଠୁ କ'ଣ ଖାଲି ହାତରେ ବାପସ ଆସିବି? ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି। ଗୋଟେ ପୂଜା, ମାନେ ମୋ ଦେହ ଖରାପ ଥିଲାବେଳେ ଗୋଟେ ପୂଜାଟେ କରି ମାନେ କରିବ ବୋଲି କହିଥିଲା, ତ ସେଇ ପୂଜାଟା ହେବାର ମାନେ ଆଗକୁ ଅଛି। ତ ମୋତେ ନୂଆ ଡ୍ରେସ୍ ଆଣିବାର ଥିଲା, ତ ଯାଇଥିଲି। ତ ସେଇ କାମ ତ ହେଲାଣି। ଡ୍ରେସ୍ କ'ଣ କ'ଣ ସବୁ ଧରିକି ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ବସିଛି। ଆଉ ଯେହେତୁ ସକାଳୁ କିଛି ଭିଡ଼ିଓଟା ଷ୍ଟାର୍ଟ କରିନି, ଆଉ ଅନୁଗୁଳରୁ ଯାଇକି ବି ମୁଁ ଅଲରେଡ଼ି ଆସି ସାରିଲିଣି। ମଧ୍ୟ 2ଟାରେ ଆସିକି ପହଞ୍ଚିଲି, ସକାଳୁ ଯାଇଥିଲି। ତ କ'ଣ କ'ଣ କାମ ଥିଲା ଆଗ ମୁଁ ଦେଖେଇ ଦେଉଛି। ମୋର ଯେଉଁମାନେ ଦେଖିଥିବେ ସ୍ମାର୍ଟ ୱାଚ୍ଟା, ଏଇଟା ଦେଖିଥିବେ। ହେଲେ ଏହାର ଏଇ ଯେଉଁ ଦୁଇଟା ଯାକ ଲେସ୍ ଖରାପ ହେଇଯାଇଥିଲା, ମାନେ କଟି ଯାଇଥିଲା। ସେଇଟା ବି ମୋ ପାଖରେ ଅଛି, ପରେ ପାଇଲେ ଦେଖେଇଦେବି। ତ ଏଇଟା ଲଗେଇଦେଲି, ମାନେ ଏଇ ଖାଲି ଷ୍ଟ୍ରାପ୍ ଗୁଡ଼ାକ ବି ଏମିତି ମିଳୁଛି। ତ ଏଇଟା ତ ଫାଷ୍ଟ ଦେଖିଲେ, ଏଇଟା ଆମର ରିପେୟାରିଂ ହେଇକି ଠିକ୍ ହେଇଗଲା। କାରଣ ନୂଆ ଏବେ କିଣିବାର ନାହିଁ ମୋତେ ୱାଚ୍, ବଲକି ସ୍ମାର୍ଟ ୱାଚ୍ କିଣିବାର ଅଛି, କିନ୍ତୁ ସେଟା ଟିକେ ମୋର ପେଣ୍ଡିଂ ଅଛି। ଆଉ ଗୋଟେ ଅଲଗା ପ୍ରକାରର କିଛି କିଣିବି। ତ ଏଇଟା ଆଉ ପୂଜା ଯେହେତୁ କହିଥିଲା, ମୁଁ ଯାଇଛି ତା ପାଇଁ ଆଣିଦେବା ପାଇଁ। ତ ପୂଜା ପାଇଁ ଏଇ ପ୍ୟାଣ୍ଟଟା ଧରିକି ଆସିଛି। ଯେହେତୁ ଫ୍ରଣ୍ଟ କ୍ୟାମେରାରେ କହୁଛି, ଯେମିତି ଯାହା ଦେଖାଯାଉଛି ଦେଖିଦିଅନ୍ତୁ। ଆଉ ଏଭଳିଆ କିଛି ପ୍ଲାଜୋ ଟାଇପ୍ର ପ୍ୟାଣ୍ଟ ଅଛି, ଡେଲି ୟୁଜ୍ କରିବା ପାଇଁ। ତା ପାଇଁ ଏଇଟା ଗୋଟେ ପିଙ୍କ କଲର୍ର ଧରିକି ଆସିଛି। ଏଇଟା ତା ପାଇଁ ଗୋଟେ ଆଣିଛି। ଆଉ ଗୋଟେ ତା ପାଇଁ ଏଇଟା କ'ଣ ମାନେ ନି ଲେନ୍ଥ ଟପ୍, ଗୋଟେ ଫ୍ରକ୍ଟେ ବି ତା ପାଇଁ ମୁଁ ଆଣିଛି। ଏଇଟା କଲର୍ଟା ପୁରା ଅସମ୍ ଲାଗିଲା, ଖରା ଦିନେ ପିନ୍ଧିଲେ ତ ବଢ଼ିଆ ଲାଗିବ। ମାନେ ଏଇଟା ଡେଲି ୟୁଜ୍ ବି କରିପାରିବ, ସେ ମାର୍କେଟ ବି ଯାଇପାରିବ। ତ ଏଇଟା ତା ପ୍ୟାଣ୍ଟ ଏଇଭଳିଆ କିଛି ମାନେ 1/3 ସ୍ଲିଭ୍ସର। ଏଇ କଲର୍ଟା ମୋତେ ଭଲ ଲାଗିଲା। ଏଇଭଳିଆ କିଛି ପ୍ରିଣ୍ଟ ହେଇଛି ଆଉ ପିଓର ଏକଦମ କଟନଟା, ସେଥିପାଇଁ ଭଲ ଲାଗିଲା। ଏଇଟା ତଳୁ ଏମିତି କିଛି ହେଇଛି। ଆଉ ଏଇଟା ତା ପାଇଁ ଧରିକି ଆସିଛି। ଏଇ ଦୁଇଟା ତାର ଆଣିଦେଇଛି ଅନୁଗୁଳରୁ। ଆଉ ୟା ପ୍ରାଇସ୍ ଗୁଡ଼ାକ କ'ଣ କହିବି ନା କହିବିନି? ଆଚ୍ଛା ହଉ। ଆଉ ୟା ପ୍ରାଇସ୍ଟା ଅଛି 499। ଏଇଟା ବ୍ୟାକ୍, ସରି, ଫ୍ରଣ୍ଟ କ୍ୟାମେରା ହେଉଛି ତ ଉଲ୍ଟା ଦେଖାଯିବ। 499। ଆଉ ଏଇଟା ଅଛି 200, ମୁଁ ଜାଣିଛି, କହିଦେଉଛି। ଆଉ ଏଇଟା ଯେଉଁ ଲଗେଇଥିଲି, ଏଇଟା 300 ନେଲା ମୋର। ଅନଲାଇନ୍ରେ ମିଳୁଛି, ଅଫଲାଇନ୍ ବି ମୁଁ ଭାବୁଥିଲା ମିଳୁନଥିବ, ଅଫଲାଇନ୍ ହେଲେ ବି ମିଳୁଛି। ଏତିକି ଅନୁଗୁଳ ସେ ଯେଉଁ ସବୁ ମାର୍ଟ ଫାର୍ଟ ଗୁଡ଼ାକ, ଏଇଗୁଡ଼ାକର ହିଁ ଆଣିଛି। ଆଉ ଫାଷ୍ଟ ମୁଁ ଦେଖେଇ ଦେଉଛି କ'ଣ ଆଣିଛି। ଗୋଟେ ବ୍ଲାକ୍ କଲର୍ର, ଏଇଟା ମୁଁ ମୋ ପାଇଁ ଆଣିଛି। ତ ଏଇ ବ୍ଲାକ୍ କଲର୍ର ଟି ସାର୍ଟଟା ଆଣିଛି, ପୁରା ଓଭର ସାଇଜ୍ର। ଏଇଟା ତ ମୁଁ ବୁଡ଼ିଯିବି ଏଥିରେ। ହେଲେ ଜାଣିକି ଗୋଟେ ଓଭର ସାଇଜ୍ର ବ୍ଲାକ୍ ଟି ସାର୍ଟଟା ଆଣିଛି। ମୋ ପାଖରେ ବ୍ଲାକ୍ ଆଗରୁ ଗୋଟେ ଥିଲା ଯେ ସେଟା ଟିକେ ଖରାପ ହେଇଗଲାଣି। ଆଉ ଏଇଟା ଏଇ ପ୍ରିଣ୍ଟଟା ବି, ଯେଉଁ ଏମିତି ପ୍ରିଣ୍ଟଟା ହେଇନି, ଏଇ ପ୍ରିଣ୍ଟଟା ମୋତେ ବଢ଼ିଆ ଲାଗିଲା। ଏଇଟାର ପ୍ରାଇସ୍ ଅଛି 249 ଓନ୍ଲି। ବ୍ୟାଗ୍ଟା କିଛି ଏମିତି ଅଛି। ଆଉ କ୍ୟାଟଲଗ୍ଟା ଦେଖିଦେଉଛି କେମିତି ଦେଖାଯାଉଛି ଝିଅଟା ପିନ୍ଧିକି ଏଇଭଳିଆ। ଏଇଟା ମୁଁ ଯେବେ ଟ୍ରାଏ କରିବି ତ ନିଶ୍ଚିତ ଆପଣମାନେ ହିଁ ଦେଖିବେ। 249। ଦେନ୍ କ'ଣ ଆଣିଛି? ଆଉ ଗୋଟେ ସର୍ଟସର ପ୍ୟାଣ୍ଟ ଗୋଟେ ଆଣିଛି। ସେଇଟା ବି ବ୍ଲାକ୍ର କିଛି ଆଣିଛି, ମାନେ ନି ଉପରକୁ ଏଇଟା ରହିବ। ଏଥିରେ ଦୁଇଟା ସାଇଡ଼୍ରେ ପକେଟ୍ ଏମିତି ଦେଇଛି, ଟିଙ୍ଗ ଟିଙ୍ଗ this one. ଆଉ ଏପଟ ଯେଉଁ ଗୋଟେ ପକେଟ୍ ଦେଇଛି, ଏଥିରେ ଚେନ୍ ଦେଇଛି ଏଇଟା। ଆଉ ଏଇଟା ଆଉ ପଛପଟେ ଗୋଟେ ଦେଇଛି, ଯେଉଁଟାକି କିଛି କାମକୁ ନାହିଁ। ଏଇଟା ପଡ଼ିଛି ଏଇ ବ୍ଲାକ୍ କଲର୍ଟା। ଏଇଟା ସ୍ମଲ୍ ସାଇଜ୍ରେ ମୁଁ ଆଣିଛି। ମୁଁ ମୋ ପାଇଁ ବି ଆଣିଲି, ସ୍ମଲ୍ ହିଁ ଆଣିଲି। ଏଇଟା 200। ମୋତେ ଭଲ ଲାଗିଲା, ସେଥିପାଇଁ ଧରି ଧରାଇକି ଆସିଛି ଭାରି। ଆଉ ଯେହେତୁ ମୋ ପାଖରେ ଜିନ୍ସ ବହୁତ ଅଛି ଆଉ ଟପ୍ସ ଗୁଡ଼ାକ ଆଉ ଏତେ ବି ନାହିଁ, ପିନ୍ଧିଲିଣି, ତ ଏଇଟା ଭାବୁଛି ସେଇ ପୂଜା ଦିନ ଏଇଟା ପିନ୍ଧିଦେବି। ଆଉ ଏଇଟା ଧରିକି ଆସିଛି ଏଇଭଳିଆ, କେତେ ଦିନ ହେଲା ମୁଁ ପିନ୍ଧିନଥିଲି, ତ ଏଇଟା ଆଣିଛି। ଏଇଟା ହାତଟା ମାନେ କ'ଣ ଏଲବୋ ଉପରକୁ ହିଁ ରହିବ, ତଳକୁ ତ ରହିବନି। ଏଇଟା ହ୍ୱାଇଟ୍ର ଏମିତି ପିଙ୍କ କି ପର୍ପଲ୍ ଭଳିଆ ଟାଇପ୍ସର ଗୋଟେ ଫୁଲ ପଡ଼ିଛି, ପୁରା ପିଓର ହ୍ୱାଇଟ୍ଟା। ଆଉ ଏଇଟା କେଉଁ ନେକ୍ କୁହନ୍ତି ମୋତେ କମେଣ୍ଟ କରିବେ, ମୁଁ ଜାଣିଥିଲି, ଭୁଲି ଯାଇଛି। ଏଇ ନେକ୍ର ପୁରା ଏଇଟା ଏମିତି ରହିବ।
ହ୍ୱାଇଟ୍ ପିନ୍ଧିଲେ ମୁହଁଟା ପୁରା ଗ୍ଲେଜ୍ କରୁଛି। ଆଉ ଏଇ ହାତ ଗୁଡ଼ାକରେ ଏମିତି କିଛି ଲେସ୍ କାମ ହେଇଛି, ଆଉ ଏଇଟା ଟିକେ ଇଲାଷ୍ଟିକ୍ ଦେଇଛି, ଯେଉଁଟାକି ଲାଗୁଛି ତ ଭଲ ଲାଗିବ। ଆଉ ଅଣ୍ଟା ପାଖରୁ ପୁଣି ଆଉ ଗୋଟେ ଇଲାଷ୍ଟିକ୍ ଦେଇଛି ଅଣ୍ଟା। ହଁ, ଏଇଟା କିଛି ଏଇଭଳିଆ ଦେଖିଦିଅନ୍ତି ତାର ଫୁଲ୍ ଫୁଲ୍ ଲୁକ୍। ଆଉ ୟାର ପ୍ରାଇସ୍ ଅଛି 400। ତାପରେ last but not the least, ତାପରେ ମୁଁ ଆଣିଛି, ମୋତେ ଟିକେ ବେଶୀ ସର୍ଟ ପିନ୍ଧିବାର ଟିକେ ବେଶୀ ସକ୍ ଚଢ଼ିଛି, ତ ଏଇ ସାର୍ଟଟା ଆଣିଛି, ଯେଉଁଟା ବ୍ୟାକ୍ରୁ କିଛି ଏମିତି ଆଉ ଫ୍ରଣ୍ଟରୁ କିଛି ଏମିତି ଧମାକେଦାର। ତା ଭିତରେ ଏଇଟା ବଟମ୍ ଖୋଲା କରିକି ପିନ୍ଧିପାରିବେ। ତା ଭିତରେ ଏଇଭଳିଆ ଗୋଟେ ଦେଇଛି। ଆଜି ବି ଯେଉଁଟା ମନଗୁଳ ପିନ୍ଧିକି ଯାଇଥିଲି, ସେଇ ସେମ୍ ଇଏର, କିନ୍ତୁ ଏଇଟା କପଡ଼ା ଟିକେ ଅଲଗା। ଆଉ ଲେଖା ହେଇଛି ଏଥିରେ ସ୍ମାଇଲ୍। ଏଇଟା ଓଲଟା ଧରି ଫ୍ରଣ୍ଟ କ୍ୟାମେରା ଯୋଗୁଁ ଏମିତି ଦେଖାଯାଉଛି। ଆଉ ଏଇଟା ବି ସେଇ 1/3 ସ୍ଲିଭ୍ ଦେଇଛି। ମୋ ପାଖରେ ବୋଧେ ଏଇ ଡ୍ରେସ୍ର ବୋଧେ ଗୋଟେ ହିଁ ଫୁଲ୍ ସ୍ଲିଭ୍ ବାଲା ଅଛି, ଯେଉଁଟାକି ମୁଁ ଫୋଲ୍ଡ କରିକି ପିନ୍ଧେ। ନହେଲେ ଏଇଟା 1/3 ହାତ ଅଛି, ତ ପିନ୍ଧି ହେଇଯିବ। ଆଉ ଏଇଟା ଯେମିତି ନର୍ମାଲ୍ କଲର୍ ଯେମିତି ଥାଏ ସେମିତି। ଆଉ ୟାର ପ୍ରାଇସ୍ ଟିକେ, ଟିକେ ନୁହଁ, ଟିକେ ଅଧିକ। ଆଉ ଏଇଟା ହେଉଛି 600ର। ତ ଆଜିର ସପିଂ ଏଇତିକ। ଆଉ ହଁ, ଆଉ ଗୋଟେ ଜିନିଷ ଆଣିଥିଲି, ଯେଉଁ ଛୋଟ ଛୋଟ ବାଉଲ ଦୁଇଟା, ମାନେ ପୁରା କିଛି ଚଟନି ଫଟନି ରଖିକି ଖାଇବା ପାଇଁ। ତ ସେଇଟା ମୋ ବୋଉ ନେଇକି କୋଉଠି ରଖିଦେଇଛି, ମୁଁ ଜମା ବି ଖୋଜି ଖୋଜି ପାଉନି। ପାଇଲା ଭିତରେ ଦେଇ ଭିଡ଼ିଓରେ ହେବ ଦେଖେଇଦେବି। ରାତିରେ ବୋଉ ଏଇନା ନାହିଁ, ସେ ଆସିଲା ବେଳକୁ ମୁଁ ଦେଖେଇଦେବି। ଆଉ ୟା ପରେ ବି ଦେଖେଇ ପାରିବିନି ମୁଁ। ଆସେ, ବୋଉ ଆସିଲା ପରେ ହିଁ ଏଇଟା ଦେଖେଇଦେବି। ଛୋଟ ଛୋଟ କୁନି କୁନି ଦୁଇଟା ବାଉଲ 30 ରୁପିଜ୍ର, ମସ୍ତ ହେଇଛି। ମୁଁ ଦୁଇଟା ଧରିକି ଆସିଛି ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ। ବାକି ଏଇଗୁଡ଼ାକ କିନ୍ତୁ କିଛି ଲେସ୍ ନାହିଁ ଏଥିରେ, ପୁରା ପ୍ରିଣ୍ଟ ଟୁ ପ୍ରିଣ୍ଟ। ଜାଣିଥିବେ ତ, ମଲ୍ ଗୁଡ଼ାକରେ କିଛି ବି ଏମିତି ଅଫର୍ ସ୍ପେଶାଲି ନଥାଏ। ତ ଏଇଟା ଆଣିଛି ଭାରି, ଏଥିରୁ ଗୋଟେ ପିନ୍ଧିଦେବି। କ'ଣ ଦୁର୍ଗା ପୂଜା ଆଗକୁ ଆସୁଛି, କୁମାର ପୂର୍ଣ୍ଣିମା ଆସୁଛି, ପିନ୍ଧିଦେବି। ଆଉ ପ୍ୟାଣ୍ଟ ମୁଁ କେଉଁ କିଛି ଆଣିନି, ଖାଲି ଗୋଟେ ଡେଲି ୟୁଜ୍ ପାଇଁ ଆସିଛି। ମୋର ଟ୍ରାଉଜର୍ ପ୍ୟାଣ୍ଟ ଗୁଡ଼ାକ ମେଞ୍ଚେ ଖବର ଅଛି, ସେଇଟା ବି କେଉଁଥର ଗୋଟେ ଅନୁଗୁଳ ଯାଇଥିଲି ଆଣିଥିଲି। ଆଉ ଜିନ୍ସ ଗୁଡ଼ାକ ବି ଥୁଆ ହେଇଛି, ସେଥିପାଇଁ ଆଣିନି। ଆଉ ହଁ, ଟ୍ରାଡ଼ିସନାଲ୍ ଉପରେ ତ ମସ୍ତ ମସ୍ତ ଡ୍ରେସ୍ ଥିଲା, ମାନେ କୁର୍ତ୍ତି ଆଉ ପ୍ୟାଣ୍ଟ ଏଗୁଡ଼ା ଭଲ ଥିଲା, ହେଲେ ମୁଁ ଆଣିଲିନି। ଆଉ ତ କେମିତି ଏଗୁଡ଼ାକ ବି କେଉଁ ଏଇ ଭିତରୁ କେଉଁଟା ଭଲ ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟା ଆଗକୁ ଆଗକୁ ୱାଚ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ କ'ଣ କ'ଣ ହେଉଛି ଆଗକୁ ଜାଣିବେ ଦେଖିଲେ। ଆଉ ଥରେ ସାଙ୍ଗମାନେ, ମୁଁ ଆସିଗଲି। ତ ଏବେ ବାହାରିଲିଣି ମୋ ଅଫିସ୍ ପାଇଁ। ତ ଅଫିସକୁ ଏବେ ଯିବି। ଆଉ ଆଜି କିଛି ପାଣି ବୋଟଲ ଫାଣି ବୋଟଲ କି ବ୍ୟାଗ୍ ଫ୍ୟାଗ୍ ନେଉନି, ପଳଉଛି, କିଛି ନେଉନି। ଦେଖିବା। ଆଉ ମୋତେ ଇଚ୍ଛା ହେଉନି ନେବା ପାଇଁ, ଏମିତି ଆସିଲେ କାଟୁଛି ତ ଏମିତି ଖାଲି ଯିବା କଥା, କାମ ଅଛି ଟିକେ, ଆଉ ଯାଇକି ଆସିବା ଭାରି। ଅଫିସ୍ ଯାଇନଥିଲି ସକାଳେ ଯେହେତୁ, ଉପରଓଳିଟା ଯିବି। ତ ଏବେ ଅଫିସ୍ ଚାଲିଲି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟାର ଲିଙ୍କ୍ ଏଠି ଦେଇଦେବି, ସରି, ସ୍କ୍ରିନସଟ୍ ହିଁ ମୁଁ ଦେଉଛି, ଲିଙ୍କ୍ ତ ଦେଇନି ବୋଧେ, ମୋ ଏବାଉଟ୍ରେ ଥିଲା କି କ'ଣ, ସେଇଠୁ ଦେଖିଦେବେ। ତ ସ୍କ୍ରିନସଟ୍ ପକାଇଦେବି, ସେଇଠୁ ଯାଇକି ମୋତେ ଫଲୋ କରିଦିଅନ୍ତୁ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ କୁହନ୍ତୁ। ଆଉ ଡ୍ରେସ୍ ଗୁଡ଼ାକ କେମିତି କେମିତି ହେଇଛି, ଭଲ ହେଇଛି, ଖରାପ ହେଇଛି, ଯାହା ବି ହେଇଛି ମୋତେ କମେଣ୍ଟରେ କହିଦିଅନ୍ତୁ। ଏଇଟା ବାହାରେ ଠିଆ ହେଇକି ବଲ ବଲ ହେଉଛି ଯେହେତୁ ଗରମ କଲାଣି। ତ ଏବେ ଚାଲିଲି, ଅଫିସକୁ ଯିବି। ବାଏ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।